Welcome to my YouTube channel, friends. ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଏବଂ ଆମକୁ ଏନକରେଜ୍ କରେଇବାରୁ ଆମେ ଆଗକୁ ଆଗକୁ ମଧ୍ୟ ମାଡ଼ି ଚାଲିଛୁ। ଯାହା ହଉ, ମୁଁ କେବେ ଭାବିନଥିଲି ଯେ ମାନେ ମୋତେ ଦୁନିଆରେ କିଏ ବା ଚିହ୍ନିଛି, କିନ୍ତୁ ମୁଁ ଭାବିନଥିଲି ଯେ ଏତେ ବାଟକୁ ମୁଁ ଆସିପାରିବି। ଆଜି ମୋ ପାଖରେ 3 ଲକ୍ଷ ଭ୍ୟୁଜ୍ ହେଲାଣି। ସେଇ 3 ଲକ୍ଷ ଭ୍ୟୁଜ୍ ମୁଁ ଭାବିନଥିଲି ମୋ ଜୀବନରେ ହେବ ବୋଲି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏବଂ କେବେ ବି କେହି ବ୍ୟାଡ଼୍ କମେଣ୍ଟ ଦେଇନାହାନ୍ତି, ସମସ୍ତେ ଭଲ ହିଁ କହିଛନ୍ତି। ଦେଖାଯାଉ ପ୍ରଭୁ ଗୋରେଖନାଥଙ୍କ କୃପାରୁ ଏମିତି କେତେ ଦିନ ଚାଲିବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ଏକଦମ ମାନେ ମନ ପ୍ରଫୁଲ୍ଲ ସହିତ ମୁଁ ଆଜି ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି କ'ଣ କ'ଣ ସବୁ ଘରେ ଘଟଣା ଘଟିଲା ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆଜିର ଭିଡ଼ିଓ।
ଭିଡ଼ିଓ କରୁଛି। ପରେ ନେଇକି ଡବା ନେଇକି ଡବା ଆଣିବ, ବାଲକୋନିରେ ଥୁଆ ହେଇଛି। ଦେଖନ୍ତୁ, ପନିର ପାଇଁ, ମିକ୍ସ ପନିର ତରକାରୀ ପାଇଁ ଆମର ଏଟା କରାହେଉଛି, ଥୁଆ ହେଇଛି। ଦେଖନ୍ତୁ, ପନିର ମିକ୍ସ ତରକାରୀ ବର୍ତ୍ତମାନ ହେଇଯାଇଛି।
ସମସ୍ତଙ୍କ ଭାଗ୍ୟରେ ସବୁକିଛି ଲେଖା ନଥାଏ। ତା ଛଡ଼ା ଏଇଟା ଗୋଟିଏ ହାର, ଏଇଟା ଉପରେ କାହାର ଜୀବନ ମରଣ ନିର୍ଭର କରୁନି ନା। ଆରେ, ଜୀବନରେ ଏମିତି ସୁଯୋଗ ଆଉ କେତେ ଆସିବ? କିନ୍ତୁ ନିଲାମ ଜିତିବ, ଜିତିପାରେ, ହେଲେ ଆଜି ତ ହାରିବ ନାହିଁ। ସେ ବି ଗୋଟେ ମାମୁଲି ଝିଅ ପାଖରେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଚାରିଟା ଦେଖାଉଥିଲି, ଇଏ ଦେଖନ୍ତୁ କେତେ ସୁନ୍ଦର। ଯୋଉ ମା ହଂସ, ୱାଓ! ଏଇଟା କୁକୁର ନାଇଁ ତ? କୁକୁର ତ ଏମିତି ନାହିଁ। ଏଇଟା ହାତୀ। ଏଇଟା ଦେଖନ୍ତୁ, ୱାଓ! ଏଇଟା କେତେ ଟିକ୍ ଟିକ୍ ହେଉଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର। ଅରେଞ୍ଜ କଲର୍ ଷ୍ଟୋନ୍ ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଟ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପିନ୍ଧିଲା ପରେ ଦେଖେଇବି, ବର୍ତ୍ତମାନ ତାକୁ ଖୋଲିବି। ଏଇଟା କୁର୍ତ୍ତି, ଏଇଟା ଲୋଟାର, ବହୁତ ସୁନ୍ଦର ହେଇଛି। ବ୍ଲାକ୍ କଲର୍ ହ୍ୱାଇଟ୍ ବସିଛି ନା, ବହୁତ ସୁନ୍ଦର ହେଇଛି। ଏଇଟା କ'ଣ କୁର୍ତ୍ତି? ମା, କେତେ ସୁନ୍ଦର କୁର୍ତ୍ତି କରିଛୁ। ଦେଖନ୍ତୁ କେତେ ସୁନ୍ଦର। ଆଗରେ ଏଇଟା ସବୁ ସୁନ୍ଦର ହେଇଛି। ଦେଖିଲେ ନା ଆପଣମାନେ? ଆପଣମାନେ ବି ଏକୁ ଅର୍ଡ଼ର କରନ୍ତୁ। 5, 4, 9ଟା ଜିନିଷ ରିସେଣ୍ଟଲି ଆସିଲା। କେଡେ କେଡେ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଝୋଳ, ଭାତ, ମାଛ ଆଉ ସାଧା ବି।
ଖାଇବେ ତାହେଲେ ଆସନ୍ତୁ ଆମ ଘରକୁ ଆଜି। ଏ କେଡ଼େ କେଡ଼େ ଚିଙ୍ଗୁଡ଼ି କେମିତି ଚାହିଁଛି ଦେଖିଲୁ। ତାର କେତେଟା ନିଶ କିଏ କହିପାରିବ? ସେ ତା ନିଶ ଖସି ଖସି ଯାଉଛି। ଏ ଖସିଲା ଖସିଲା। ଆଜି ମେଟ୍ରିକ ରେଜଲ୍ଟ ବାହାରିବ। ହୁଁ, ମୋ ସାଙ୍ଗର ଝିଅ ଗୋଟେ ଦେଇଛି। ମୋର ଉଡ଼ି ଯାଉଛି। ବର୍ଷା ହେଲା ନା?
ବୁଲୁ ବୁଲୁ ଯାଇକି ସିଏ ବୁଲୁ।
ମୁଁ ବା ସେଇଆ ଏଇନା କହୁଥିଲି। ଦେଖ କେତେ ସୁନ୍ଦର ଲାଗୁଛି। ମୁଁ ଖାଇବି 1, 2, 3, 4ଟା ଲଙ୍କା, ପିଆଜ, ମାଛ ଭଜା, ଆମ୍ବ। ଏଇଟା ଚୁଙ୍ଗୁଡ଼ି ତରକାରୀ, ଏଇଟା ମାଛ ତରକାରୀ। ସେ କେଡ଼େ ବଡ଼ ମୁଣ୍ଡଟା ଧରିଛି, ମାନେ ମୋ ମୁଣ୍ଡଟା ସିଏ ଖାଉଛି। ମୁଁ ସେତେବେଳେ ମୁଣ୍ଡ ଭଲ ପାଏ, ମାଛ ଭଲ ପାଏ ନା, ସେ ମୋ ମୁଣ୍ଡଟାକୁ ସିଏ ଖାଇବ। ତୁ ମୁଣ୍ଡ ଖାଇପାରୁଛୁ? ଖାଇଲେ ଦେଖିଆ, ଛଡ଼େଇଲେ ଦେଖିଆ। ଆରେ କାମୁଡ଼ି ଦେବ।
ଠିକ ସେ ଦେଇଛି ନା? ମୁଁ ଏଇଟା ଦେଇକି ଦେଖ।
ମାନେ କଣ କହୁଛୁ?
ଲାଇଟ୍ କଣ ସେପଟକୁ ଛିଡ଼ା ହଉନି। ହୁଁ।
ଆଜି ବି ଗୋଟେ ପାର୍ସଲ ମୋ ପାଇଁ ଆସିଛି, ଦେଖନ୍ତୁ। Black colour stone fitting ଆଉ ଗୋଲ୍ଡେନ୍ ଅଛି, ବହୁତ ବଢ଼ିଆ।
ସେପଟେ ସେପଟେ।
ୱାଓ, କି ସୁନ୍ଦର! ଦେଖନ୍ତୁ ସମସ୍ତେ କେମିତି ହେଇଛି ଶାଢ଼ୀଟା, ଭଲ ଲାଗୁଛି ନା? ଦେଖନ୍ତୁ, ସ୍ମୃତି ବର୍ତ୍ତମାନ ପାର୍ସଲ ନେଇକିରି ଆସୁଛି। ଏକାଳେ 5ଟା ପାର୍ସଲ। ଫୋନ୍ପେରେ ଦେଉଛି ତ ତେଣୁ ଲେଟ୍ ହେଉଛି।
ଆଉ ଗୋଟେ ନା ଗୌରାଙ୍ଗର ହେଲା ତାର ସ୍କାନିଂ କରିକି କହୁଛି ପଇସା ଦିଅ। ଗୌରାଙ୍ଗ।
ଏଇଟା ହେଉଛି ଦୋପାର, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ବଢ଼ିଆ ଲାଗୁଛି। ଥାଉ ତା ଜିନିଷ। ଶାଢ଼ୀଟା ଟିକେ ଦେଖିବା କେମିତି ହେଇଛି। ଏଇଠି ଦେଖ କେତେ ସୁନ୍ଦର ଏଇଟା ଅଛି ନା ଟାଙ୍ଗିବାକୁ?
ନା।
ଏଇଟା ଗୁଲଗୁଲିଆ ଠେକୁଆ ଟିକେ। ଏଇଟା ଗୁଲଗୁଲିଆ ଠେକୁଆ।
ଆଉ ଏଇଟା କଣ?
ଏଇଟା ପାଣ୍ଡା। ସେପଟେ ଦେଖ ମ, ଏଇଟା ମୋର ଏଇଟା ମୋର ବହୁତ ଫେଭରାଇଟ୍।
ଆଉ ଇଏ କଣ?
ଏଇଟା ଦେଖିବା, ଏଇଟା ବହୁତ ସୁନ୍ଦର।
ୱାଓ, ପାଣ୍ଡୁ।
ଏଇଟା ତ ଏଇ ଲଭଟା ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଆଜିର ସପିଂ। ତାପରେ
ଏଇଟା କଣ? ଏଇଟା ବି।
ଏଇଟା ବି ଦେଖନ୍ତୁ।
ହଁ, ଏଇଟା ଗୋଟେ ତୁଳା ଭଳିଆ ହେଇଛି।
ଏଇଟା ଦେଖନ୍ତୁ।
ମା, ଏଇଟା ବି କଣ?
ହୁଁ?
ଏଇଟା।
ଏଇଟା ବ୍ଲାଉଜ ପିସ୍, କେତେ ସୁନ୍ଦର ହେଇଛି। ଏ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଲିଙ୍କ୍ ଦେଇଦେବି ଆଉ ଆପଣମାନେ ମଧ୍ୟ ଏହାକୁ ଅର୍ଡ଼ର କରିବେ। ଦେଖନ୍ତୁ, ନାଇସ୍।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଫର୍ଣ୍ଣିଚର ସେଟ୍ ଆମେ ଦେଖିବାକୁ ଯାଉଛୁ। ଦେଖନ୍ତୁ ଆପଣମାନେ। ଇଲୋ ମାଲୋ।
ଦେଖ, ବଡ଼ ଦୋକାନ ଦେଖ, ଦେଖିବା ପାଇଁ ମନା ନାହିଁ। ଗାଡ଼ି ଆଇଛି, ଦେଖିବ ସବୁଆଡ଼େ। ଯୋଉଠୁ 600 900 ଟଙ୍କା ବଡ଼ ଦୋକାନ। କିନ୍ତୁ ଛୋଟ ଦୋକାନ ଦେଖିଲେ ସେଇଟା ଆମର ଗୋଟେ କ'ଣ ଅଛି, ତାର ଗୋଟେ ମାର୍ଜିନ୍ ଅଛି ଆମ ତାଙ୍କ ପାଖରେ। ଆଉ ଆମେ ତାଙ୍କୁ କହିପାରିବା।
ଆମେ ଜେନୁଇନ୍ ଜିନିଷ ବି ଦବୁ।
ଯେହେତୁ 9 ଫୁଟ ଘର, ଆମ ଘର ପାଇକରାପୁର।
ତ ପାଖ ଆମ।
କମଲ ଭାଇନା କିଏ ଚିହ୍ନିଛ? କମଲ ଭାଇ କାମ 20 9 ଫୁଟ।
ତାଙ୍କୁ ଚିହ୍ନିଛନ୍ତି ନବବାବୁ?
ନବ ଦିଲ୍ଲୀ ସବୁ ଯାଇଛ? ଦିଲ୍ଲୀ ହାର୍ଡ ଷ୍ଟୋର କରୁଛି, ତାଙ୍କ ଘର ହେଉଛି ଆମ ଗାଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସୋଫା ସେଟ୍, ବହୁତ ସୁନ୍ଦର। ଏଇଟା ବହୁତ ବଢ଼ିଆ ଅଛି।
ଆଉ ସେ ସ୍ପାର୍କଟା ଆପଣ ମୁହଁକୁ ମୁହଁକୁ ଅନେଇବେନି।
ସେ ସ୍ପାର୍କ ସେ ଜଣଙ୍କ ଚିହ୍ନା ପରିଚୟ ହେଇଯିବୁ, ସେ ଗଲେ କ'ଣ ହବ?
ଚିହ୍ନା ପରିଚୟ, ସେ ଚିହ୍ନା ପରିଚୟ ଲୋକ 10,000
କିଣେଇ ଦେଇଥିବେ, ଯିଏ କିଣିଲେ ଏତେ ଭଲ ଜଣେ ଭଗବାନ ଜାଣିଥିବେ।
ମୁଁ ବା କହୁଛି, ସଂସାରରେ ମା ବାପା ଛଡ଼ା କାହାକୁ
ଆଉ କାହା ବିଶ୍ୱାସ ନାହିଁ, ଯାହା
ମୁଁ ଏଗୁଡ଼ାକ ଆପଣ ତ କେତେ ବହୁତ ବଡ଼, ମୁଁ ଏଗୁଡ଼ା ଦେଖିକି କହୁଛି।
କ'ଣ କରିବା, ଦେଖୁ ତାର ପରେ ଚଢ଼ୁଛୁ।
ଯଦି ପଡ଼ିବନି ମୋତେ କହିବେ। ତାଠୁ ଆଣୁଛନ୍ତି, ଆମଠୁ ଗୋଟେ ଥର ନିଅନ୍ତୁ।
ନବା ଶୁଣ।
ନା, ମୁଁ କହୁନି।
ତ ଆମେ ଆଇଛୁ।
ହଁ, କିନ୍ତୁ ଆପଣ ଯଦି
ତମେ ନଥିବ, ଭାଇନା କିଏ ଥିଲେ ଏ ଦୋକାନରେ, ମୁଁ ତାଙ୍କ ସହିତ କଥା ହେଇଯାଇଥିଲି।
ହଁ।
ହେଲା, ଦୋକାନରେ ବନ୍ଦ ଅଛି। ହଁ, ଚନ୍ଦା ହେଇଛି। 700, 800 ଟଙ୍କା ପଡ଼ୁଛି। ମୁଁ ସେଇ ଗୋଟେ କଥା ହେଇଯାଇଛି, ବୁଝିଲୁ? ସେ ଜିନିଷ ନୁହଁ, ଆମକୁ ପ୍ରକୃତ ରେଟ୍ କେତେ ପଡ଼ିବ ଫିକ୍ସ କୁହ।
ନା, ଆମେ ଦେଖନ୍ତୁ, ଆମେ ବାର୍ଗେନିଂ ରେଟ୍ କହୁନୁ ଆମର, କାହିଁକି ନା ଆମର ହୋଲସେଲିଂ ହେଉଛି। ଆପଣ ମନେ ହେଲେ ବି ଆମର ୱାର୍କସପ୍ ଅଛି, ଆମର ପ୍ରାୟ ଟାଇମ୍ ହୋଲସେଲିଂ ହେଉଛି। ତ ଖୋର୍ଦ୍ଧାରୁ ଆସିକି କାହିଁ ଏତେ ବାଟରୁ ନେଉଛନ୍ତି? ସେ କ'ଣ ନାଁକୁ ନେଉଛନ୍ତି? ଆମର ହୋଲସେଲିଂ ପ୍ରାଇସ୍।
କାଠ ଥୁଆ ହେଇଛି ଘରେ, ହେଲା, ମହାରାଣାକୁ ତେଲ ମାରି ମାରି ମୋର ଅବସ୍ଥା ଗଲାଣି।
ସେ ମହାରାଣାକୁ ଆପଣ 40,000 ଟଙ୍କା ଦେବେ।
40 ନାହିଁ, ସେ ଭଲ କିଛି ମୋ ପଛରେ କବାଟ କରିଦେଇଛି, ସାମାନ୍ୟ କବାଟ ଶାଗୁଆନୀ ପଟା ତାଙ୍କର ଥୁଆ ହେଇଛି, ଗୋଡ଼ ଥୁଆ ହେଇଛି, ପଟା ଥୁଆ ହେଇଛି, ସର୍ଭାଇକାଲ ଥୁଆ ହେଇଛି, ପଟା ଥୁଆ ହେଇଛି। ମାସ ବେପାର କରୁଛ, ଆମ କିଣା କେତେ, ମଜୁରୀ କେତେ, ଘର ଭଡ଼ା, ଇଲେକ୍ଟ୍ରିକ୍ ସବୁ ତ ମଣିଷର ଆମକୁ ଦେବାକୁ ପଡ଼ିବ, ସେଇଟା ବଡ଼ କଥା ନୁହେଁ। ଫାଇନାଲଟା କେତେ ଆସିବ?
ବୁଝିପାରୁନାହାନ୍ତି, ବାର୍ଗେନିଂ ରେଟ୍ ହେଲେ।
50,000 ଗ୍ୟାରେଣ୍ଟି ଧରିକି ଲାଭ ନାହିଁ, କିଛି ଗ୍ୟାରେଣ୍ଟି କେହି ପଇସା ହେଲା।
ଇଏ ଆପଣ 10 ବର୍ଷ ପରେ ବି ମୋତେ ଆଣିକି କହିବେ ଯେ ଏଇଟା ଆମକୁ ନେଇଛନ୍ତି, ଚାଲ, ମୁଁ କହିବି ହଁ।
କହିବେ ଯେ କୋଉ କାର୍ଡ଼ କୋଉଠି
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସୁଭଦ୍ରା ଶାଢ଼ୀ ହାଉସ୍। ବର୍ତ୍ତମାନ ଶାଢ଼ୀ ଦୁଇ ତିନି ଖଣ୍ଡ କିଣିବାର ଅଛି। କିଣିଲା ପରେ ଆପଣମାନଙ୍କୁ ଦେଖେଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଟିକେ ଭଲ ଲାଗିଲାନି, ଆଉ ଗୋଟେ ଦୋକାନ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର। ଆପଣ
ହଁ, ତାକୁ ନେଇ ଟିକେ କହିଦେବି।
ହ୍ୟାଲୋ, ହଉ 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 ହଉ। ଏ ସବୁ କାଠ ଫାଠ ଯୋଗା ତ ଘର ପଡ଼ିଥିଲା, ଚୋପା ହେଇଛି ଯାଇକି।
ଘରେ ପଶିଯାଇଛି।
ନା।
ମୁଁ ସେଥିପାଇଁ ବୁଲେଇଲି ପା।
ଆପଣ ଯେତେ ବେଣ୍ଡ କାଠ ସବୁ ବାହାରୁଛି, ବଡ଼ ବଡ଼ ସବୁ ବଡ଼ ବଡ଼ କାଠରୁ ବାହାରୁଛି।
ଡିଜାଇନ ହେଇଛି ସେଥିପାଇଁ। ବଡ଼ କାଠ ବାହାରୁଛି, ଡିଜାଇନ ହେଇଛି।
ଭଲ ଲାଗିବ ସେ, ସେଠି କିଛି ଖରାପ ନୁହେଁ।
ନାଇଁ, ଇଏ ବାଡ଼ିଆ। ସେଥିପାଇଁ କହିଲି, ମୁଁ କହିଲି ଏ ଜିନିଷ ମନ୍ଦ ନାହିଁ। ମୁଁ ଚିନ୍ତା କରୁଛି।
ଆପଣ ଗୋଟେ କହିଲେ ଗୋଟେ ଜିନିଷ ଖରାପ ଭାବିବେ, ଏ ଜିନିଷ ଭାଙ୍ଗିଯିବ।
ହଁ, ଭାଙ୍ଗିବ ଇଏ, ଭାଙ୍ଗିବ ଇଏ, ମଜବୁତିଆ ପା।
ଏଇଟା ହଉଛି ମାନେ ହାଲକା ବେଣ୍ଡ, ଯେତେ ବେଣ୍ଡ ମାନେ କରିବେ ଭାଙ୍ଗିଯିବ।
ଯେତେ ବେଣ୍ଡ, ଯେତେ ଡିଜାଇନ ନାଇଁ, ତମେ କଣ କହିବ?
ନାକେ ଦମ ହେଇଯିବ।
ମୁଁ ପା ସେ ଚିନ୍ତା କରୁଛି, ପଇସାଟା ବଡ଼ କଥା ନୁହଁ, କିନ୍ତୁ ଇଏ ହେଲା ବାଡ଼ିଆ।
ଆଉ ଇଏ ସବୁ ଚେୟାର ନୁହେଁ, ରେଟ୍ ସିନା ଅଧିକା, ଆକୁ ଆପଣ ଫୋପାଡ଼ି ଦେବେ ଚେୟାର ଗୁଡ଼ାକ।
ଏତିକି ଖାଇଲା ବା ତମ। 30। ହଁ ବା, ଟିକେ ଭଣ୍ଡା ରେଟ୍ ଅଛି, ରେଟ୍ ଟିକେ।
କମିବନି ଆଉ। ସବୁ 30, ସବୁ 30।
ସେଠି ଅଛି କି ନାହିଁ?
ଥଣ୍ଡା ପିଇନି, ପିଇକି ଆଇଲି।
ହଁ, ଅଛି, କାଲିକି ଦେଖିବା। କାଲି ସକାଳୁ କରିବା କିଛି ନଥିଲା। ଆଳୁ ବାଇଗଣ କଖାରୁ ଖଡ଼ା ନହେଲେ ତରକାରୀ ଟିକେ କରିଦେବି କ'ଣ ନା।
ହଁ ବା, ବର୍ଷା ତ ହେଇନି ନା, ଖରା ସବୁ ଉପାଡ଼ିବା ଦରକାର।
ମୁଁ ସେଇ ସକାଶେ ପାଇଁ କଥା ନା, ଏତେ ଲେଖା ରେଟ୍ ଏଗୁଡ଼ା। ଏଇଟା କେଉଁ ହାଟ ବା?
ଏଟା ହେଉଛି ଏଇ ଯୋଉ କଳିଙ୍ଗନଗର ହାଟ।
ଓହୋ, ଏଇ କଳିଙ୍ଗନଗର ଯେଉଁ ଘର କରୁଛନ୍ତି ସବୁ।
ସବୁ ଘର।
ସେଥିପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଗୁପଚୁପଟାକୁ, ଆଳୁ ଚାଟକୁ ତାକୁ ହାତରେ ଚକଟନ୍ତି, କିନ୍ତୁ ଦେଖନ୍ତୁ ଏ ବାବୁ ଜଣକ ମାନେ କେମିତି ଗୋଟେ ମେସିନ୍ ଦ୍ୱାରା ତାକୁ ଚକଟୁଛନ୍ତି। ତେଣୁ କେବେ ବି ଏଇ ଗୁପଚୁପଟା ଖାଇବାକୁ ଅସନା ଲାଗିବନି। ହାତରେ ଯେଉଁମାନେ ଚକଟନ୍ତି, ଛି, ସେମାନେ କି ଅସନା ହାତରେ ଚକଟନ୍ତି, ଭଲ ଲାଗେନା। ଦେଖନ୍ତୁ, ଏଇଟା ଟେଷ୍ଟି ଆଉ ବହୁତ ଟେଷ୍ଟି।
ବାବାଙ୍କର ଅଙ୍କଲଙ୍କ ନମ୍ବର ଆଣିକି କହିବାକୁ ପଡ଼ିବ, ଆମେ ପହଞ୍ଚିବୁ। ବାବାଙ୍କୁ ସେ ଅଙ୍କଲଙ୍କ ନମ୍ବର ଆଣିକି ନମ୍ବର ଆଣି।
ହୁଁ, ଆ କରୁନୁ। ହୁଁ। କେଡ଼େ ବଡ଼ ଆଲୋ। ଏଟା କିଏ ଆଣିଥିଲେ? ହଁ, ହଉ, ପାଣି ପିଇଦିଅ। ହେଇଗଲା, ରାତିକି ଖାଇବ।
ଫ୍ରେଣ୍ଡସ୍, ଦେଖନ୍ତୁ।
ଆସନ୍ତୁ ଦେଖିବେ, ଆସନ୍ତୁ।
ଆସନ୍ତୁ ଦେଖିବେ କ'ଣ ଆଜି ରୋଷେଇ ହେଉଛି।
ଆସୁନ।
ଆସନ୍ତୁ, ଆଜି ବାହୁଡ଼ା ମାଣଧାନ ଯାଉ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ମାଣଧାନ ଯାଉ, କଦଳୀ ପତ୍ର ପ୍ଲେଟ୍ ଆଉ ହେଇଛି ଡାଲମା, କଦଳୀ ପତ୍ରରେ ଗିନାରେ ହେଇଛି, ଆଉ କଖାରୁ ଡଙ୍କ ମିକ୍ସ ତରକାରୀ, ଆମ୍ବ, ଛୁଇଁ ଆଳୁ ସବୁ ମିକ୍ସ ଭଜା, ପାମ୍ପଡ଼, ଆଉ ସବୁଠୁ ବେଷ୍ଟ ଖାଦ୍ୟ ହେଲା ମୋର ଲଙ୍କା ଲୁଣ।
ତମେ କଦଳୀ ପତ୍ର କେଉଁଠୁ ଆଣିଥିଲ?
କଦଳୀ ପତ୍ର ଆମର ଆସିଛି। ସମସ୍ତେ ଓରିଜିନାଲ କଦଳୀ ପତ୍ର ଖାଆନ୍ତି, ଆମେ କିନ୍ତୁ ଡୁପ୍ଲିକେଟ୍ କଦଳୀ ପତ୍ର। ଏଇଟା ଖାସ୍ ଆନ୍ଧ୍ରପ୍ରଦେଶରୁ ଆସିଛି।
ତମେ ତାହେଲେ ଡୁପ୍ଲିକେଟ୍ ଲୋକ ତାହେଲେ ତମେ। ହଉ, ଏ ପତ୍ର କଦଳୀ ପତ୍ର କିଏ ଆଣିଥିଲା?
ଆମ ଲୋପାରାଣୀ।
ଲୋପା କେଉଁଠୁ ଆଣିଥିଲେ?
ଆନ୍ଧ୍ରପ୍ରଦେଶରୁ।
ଆନ୍ଧ୍ର କାହିଁ ଯାଇଥିଲେ?
ହଉ, ଆପଣମାନେ ଖାଆନ୍ତୁ।
ପରୀକ୍ଷା ଦେବାକୁ।
ପଇସା କାହିଁ ଦେଲ?
ପରୀକ୍ଷା ଦେବାକୁ।
ପରୀକ୍ଷା କାହିଁ ଦେଲ?
ନହେଲେ ବ୍ୟାକ୍ ଲାଗିବ।
ପରୀକ୍ଷା ନଦେଲେ ବ୍ୟାକ୍ ଲାଗିଯାଏ, ସେଥିପାଇଁ ସେ ବାଧ୍ୟ ହେଇକି ଯାଉଛି ଆନ୍ଧ୍ରପ୍ରଦେଶ ବିଜେତା କଲେଜ। ହଉ, ଏଥରକ ମୁଁ ଖାଇଲି, ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ ଦେଖନ୍ତୁ କେମିତି ଖାଉଛନ୍ତି ମାନସୀ।
ହୁଁ, ଖା।
କିଛି କହୁନ।
କଣ ଆମେ ଦୁଆରେ ବସି ଖାଉଛୁ, ଘରେ ଖାଉଛୁ।
ଘରେ।
ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଭିଡ଼ିଓଟି? ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଯଦି ମୋ ତରଫରୁ କିଛି ବି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଆଜି ଆପଣମାନେ ମୋ ପଛରେ ଅଛନ୍ତି ଆଉ ସବୁବେଳ ପାଇଁ ଏମିତି ରହିଥାନ୍ତୁ ଏବଂ ଆଶୀର୍ବାଦ ଆପଣମାନେ ଆମ ମୁଣ୍ଡ ଉପରେ ଦେଉଥାନ୍ତୁ।
ମୋ ଜୀବନରେ ମୁଁ ଭାବିନଥିଲି ଏତେ ବାଟ ଆଗକୁ ଯିବି, ଆପଣମାନଙ୍କ ଯୋଗୁଁ ଏହା ସମ୍ଭବ ହେଇଛି। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।